ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେତେବେଳେ ହନୁମାନ ବାବା ତାଙ୍କ ଭକ୍ତଙ୍କ ଘରକୁ ଆସନ୍ତି ଏବଂ ନିଜର ଉପସ୍ଥିତି କ'ଣ ଜଣାନ୍ତି, ତେଣୁ ସେହି ସମୟରେ ଭଗବାନ ମଧ୍ୟ କିଛି ନା କିଛି ସଂକେତ ଭକ୍ତଙ୍କୁ ଦେଇଥାନ୍ତି। ତେଣୁ ସେହି ସଂକେତ ଗୁଡ଼ିକ କ'ଣ କ'ଣ, ସେହି ବିଷୟରେ ଆଜି ଆମେ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ ବା ଆପଣଙ୍କ ଯଦି ନିଜେ ଭଗବାନ ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ହନୁମାନ ବାବାଙ୍କ ଶକ୍ତି ଅଛି ନା ନାହିଁ, ବା ଭଗବାନ ଆପଣଙ୍କ ଘରୁ ଆସୁଛନ୍ତି ନା ନାହିଁ, ଏହି ବିଷୟରେ ଆଜି ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ଜିନିଷଟି ହେଲା, ଆପଣ ନିଶ୍ଚୟ ନିଜେ ଏହସାସ କରିଥିବେ, ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ ଅଧିକା ଆସେ, ଆପଣ ମଧ୍ୟ ସେତେବେଳେ ଭଗବାନଙ୍କୁ ଦୋଷ ଦେଇଥାନ୍ତି ଏବଂ ଆପଣ ମଧ୍ୟ କୁହନ୍ତି, ମୁଁ ତ ଭଗବାନଙ୍କୁ ଏତେ ପୂଜା ପାଠ କରୁଛି, ହେଲେ ମୋ ଜୀବନରେ ଦୁଃଖ କ'ଣ ପାଇଁ ସରୁନି, କଷ୍ଟ କ'ଣ ପାଇଁ ସରୁନି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ସେହି ସମୟରେ ଭଗବାନଙ୍କ ଉପସ୍ଥିତି ଆପଣ ନିଶ୍ଚୟ ଜାଣିପାରିବେ। ଯେତେବେଳେ ଆପଣ ପୂଜା ପାଠ ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ମାଡ଼ି ଆସେ ଏବଂ ଆପଣ ମଧ୍ୟ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। କିନ୍ତୁ କିଛି ଦିନ ପରେ ଦେଖିବେ ଆପଣଙ୍କ ଜୀବନରେ କଷ୍ଟ ସରିନଥିବ, କିନ୍ତୁ ଆପଣଙ୍କୁ ସେଇ କଷ୍ଟର ସାମ୍ନା କରିବା ପାଇଁ ସାହସ ପଳାଇ ଆସିଥିବ ଏବଂ ସେଇ କଷ୍ଟକୁ ସାମ୍ନା କରିବା ପାଇଁ ଆପଣଙ୍କ ବୁଦ୍ଧି ବାଟ ପଳାଇ ଆସିଥିବ ଏବଂ ଆପଣ ସେ ପ୍ରୋବ୍ଲେମ୍ କିପରି ସଲ୍ଭ କରିବେ ବା କିପରି ସେସବୁ ଜିନିଷକୁ ଆଭଏଡ଼ କରିବେ, ସେସବୁ ଜିନିଷ ଆପଣଙ୍କ ବୁଦ୍ଧି ପଳାଇ ଆସିଥିବ। ଏହା ହିଁ ପ୍ରଥମ ସଂକେତ, ଯାହାଦ୍ୱାରା କି ଆପଣ ଜାଣିପାରିବେ ବାବାଙ୍କ ଉପସ୍ଥିତି। ଆପଣ ସବୁବେଳେ ଭାବନ୍ତି, ବାବା ମୋ ଦୁଃଖ କ'ଣ ପାଇଁ ଦୂର କରୁନା, ଦୁଃଖ କଷ୍ଟ କ'ଣ ପାଇଁ ଦୂର କରୁନା। କିନ୍ତୁ ଭଗବାନ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରିଦିଅନ୍ତି ବା ସେତିକି ଜ୍ଞାନୀ କରିଦେଇଥାନ୍ତି, ଯେତେବେଳେ କି ଆପଣ ମଧ୍ୟ ସେଇ ସବୁ ପ୍ରୋବ୍ଲେମ୍ ଆପଣ ସବୁବେଳେ ଆସିଥାଏ, କିନ୍ତୁ ଆପଣ ସେସବୁ ଜିନିଷ ଆଗ ଭଳି ଆଉ ହ୍ୟାଣ୍ଡେଲ୍ କରନ୍ତି ନାହିଁ। ଏବେ ଆପଣ ସେସବୁ ଜିନିଷକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରନ୍ତି ବା ସେସବୁ ଜିନିଷ ଆପଣଙ୍କୁ ଅଧିକା ଦୁଃଖ କଷ୍ଟ ଦେଇପାରେ ନାହିଁ। ତେଣୁ ଏହା ମଧ୍ୟ ଗୋଟେ ପ୍ରଥମ ସଂକେତ, ଯାହାଦ୍ୱାରା ଆପଣ ଜାଣିପାରିବେ ବାବାଙ୍କ ଉପସ୍ଥିତି ଆପଣଙ୍କ ଘରେ ଅଛି। ଦ୍ୱିତୀୟ ଜିନିଷଟା ହେଲା, ଆପଣ ଏକୁଟିଆ ରହିବା ଶିଖିବେ। ଏକୁଟିଆ ରହିବା ଅର୍ଥାତ୍ ଆପଣ ଭିଡ଼ ମଧ୍ୟରେ ଥିଲେ ମଧ୍ୟ ଆପଣ ନିଜକୁ ଫିଲ୍ କରିପାରିବେ, ହଁ ମୁଁ ଜୀବନରେ କିଛି କରିପାରିବି ବା ମୋ ଦ୍ୱାରା ମଧ୍ୟ କିଛି କିଛି ହେଇପାରିବ ବା ମୁଁ ମଧ୍ୟ କାହାର ହେଲ୍ପ କରିପାରିବି, ମଧ୍ୟ ମୁଁ ମଧ୍ୟ କାହାକୁ ରକ୍ଷା କରିପାରିବି। ବା ଆପଣ କହିପାରିବେ, ଆପଣ ଯେତେବେଳେ ଏକୁଟିଆ ରୁହନ୍ତି ସେତେବେଳେ ମଧ୍ୟ ଆପଣଙ୍କୁ ଶାନ୍ତି ଲାଗେ ବା ଆପଣଙ୍କୁ ଖୁସି ଲାଗେ। ଆପଣ ଏକୁଟିଆ ରହି କେବେ ଦୁଃଖ କରନ୍ତି ନାହିଁ ବା ମୋ ଜୀବନରେ କିଛି ନାହିଁ, ମୁଁ ସବୁବେଳେ ଏକୁଟିଆ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସେ ନାହିଁ। ଆପଣ ଏକୁଟିଆ ରୁହନ୍ତି, ଆପଣ ନିଜର ପ୍ଲାନ୍ ସବୁବେଳେ ଏକ୍ଜିକ୍ୟୁଟ୍ କରନ୍ତି ବା ଆପଣ କେଉଁ କାମ କରିବେ, କେଉଁ କାର୍ଯ୍ୟ କରିବେ, ସବୁବେଳେ ଆପଣଙ୍କୁ ପଜିଟିଭ୍ ଥିଙ୍କିଂ ହିଁ ଆସେ ଏବଂ ସବୁବେଳେ ମଧ୍ୟ ଆପଣ ଏକୁଟିଆ ରହିକି ମଧ୍ୟ ସମସ୍ତ କାର୍ଯ୍ୟ କିପରି କରିବେ, ସେସବୁ ଜିନିଷ ଆପଣ ପ୍ଲାନ୍ କରିଥାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆପଣ ନିଜର, ସେମାନେ ମଧ୍ୟ ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯାଆନ୍ତି ଏବଂ ଏହାର ଅର୍ଥ ହେଲା ଭଗବାନ ଚାହାନ୍ତି ଯେଉଁମାନେ ଆପଣଙ୍କ ସହ କୂଟ କପଟ କରନ୍ତି ବା ଆପଣଙ୍କ ଉପରେ ଭଲ ଏବଂ ଭିତରେ କିଛି ଆପଣଙ୍କ ଅନିଷ୍ଟ ଚିନ୍ତା କରନ୍ତି, ସେଇମାନଙ୍କୁ ଭଗବାନ ନିଶ୍ଚୟ ଆପଣଙ୍କଠୁ ଧୀରେ ଧୀରେ ଦୂର କରିଦିଅନ୍ତି। ତେଣୁ ଆପଣ ଭାବନ୍ତି ମଧ୍ୟ ନିଜ ଲୋକମାନେ ମୋଠୁ ଦୂରେଇ ଯାଉଛନ୍ତି ବା ପଳେଇ ଯାଉଛନ୍ତି, କାରଣ ଭଗବାନ ପୂଜା ପାଠ କରୁଛି ବୋଲି ଏମିତି ବୋଧେ ହେଉଛି। ଏସବୁ ଜିନିଷ ଭୁଲ ଧାରଣା। ଭଗବାନ ଜାଣିଛନ୍ତି କେଉଁ ଲୋକ ଆପଣଙ୍କ ପାଖରେ ରହିବେ ଏବଂ କିଏ ସଚ୍ଚା ଲୋକ ବା କିଏ ଆପଣଙ୍କ ହିତ କାମ କରିପାରିବ। ତେଣୁ ଅନ୍ୟ ସମସ୍ତ ଯେତେ ନିଜର ହେଲେ ମଧ୍ୟ ଭଗବାନ ତାଙ୍କୁ ଆପଣଙ୍କଠୁ ନିଶ୍ଚୟ ଦୂର କରିଦେଇଥାନ୍ତି ବା ଏମିତି କିଛି ସିଚୁଏସନ୍ ତିଆରି କରନ୍ତି ଯେଉଁମାନେ କି ସେମାନେ ଅଟୋମେଟିକ୍ ଆପଣଙ୍କଠୁ ଦୂରେଇ ଯାଆନ୍ତି। ଏବଂ ଏମିତି କିଛି ମଧ୍ୟ ସିଚୁଏସନ୍ ଆସେ ଯେଉଁମାନେ କି ଆପଣ ଜାଣିନାହାନ୍ତି ବା ଚିହ୍ନି ନଥିବେ, କିନ୍ତୁ ସେମାନେ ମଧ୍ୟ ଆପଣଙ୍କ ସହ କନେକ୍ସନ୍ ହେଇଯାଆନ୍ତି ବା ଆପଣଙ୍କ ପାଖରେ ସେ ଏମିତି କିଛି କାର୍ଯ୍ୟ କରନ୍ତି ବା ଆପଣ ତାଙ୍କ ଦ୍ୱାରା ଏତେ ହେଲ୍ପ ପାଆନ୍ତି ଯେ ଆପଣ ମଧ୍ୟ ତାଙ୍କୁ ନିଜର ବୋଲି ଭାବିଥାନ୍ତି। ହଠାତ୍ କିଛି ନା କିଛି ଏମିତି ପର୍ସନ୍ ଆସନ୍ତି ବା ଏମିତି ବ୍ୟକ୍ତି ଆସନ୍ତି, ଆପଣ ମଧ୍ୟ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିଦେଇଯାଆନ୍ତି ବା ଆପଣଙ୍କୁ ସେ ହେଲ୍ପ କରନ୍ତି। ନିଜ ଲୋକ ନହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ସେ ହେଲ୍ପ କରନ୍ତି। ଏସବୁ ଜିନିଷ ହେଲା ଭଗବାନଙ୍କ କାର୍ଯ୍ୟ ବା ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ଲୋକଙ୍କ ଫଳ। କାରଣ ଭଗବାନ ଯେତେବେଳେ ନିଜ ଭକ୍ତକୁ ଆଶୀର୍ବାଦ ଦେଇଥାଏ, ସେ ଜାଣନ୍ତି କେଉଁ ଭକ୍ତ ପାଖରେ କୌଣସି ଲୋକ ଆସି ପହଞ୍ଚିଲେ ସେ ଭକ୍ତର ଉପକାର ହେବ, ସେ ଭକ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଭଗବାନ ତ ନିଜେ ଆସି ସବୁ ପ୍ରୋବ୍ଲେମ୍ ସଲ୍ଭ କରିବେନି, ସେ ମଧ୍ୟ କାହା ମାଧ୍ୟମରେ ଏସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ଆପଣଙ୍କ ଭଗବାନଙ୍କ କୃପା ଥାଏ, ଭଗବାନ ଆପଣଙ୍କ ଘରକୁ ଆସନ୍ତି, ସେତେବେଳେ ମଧ୍ୟ ଭଗବାନ ଆପଣଙ୍କୁ କାହା ନାହିଁ କାହା ବାଟରେ ହେଲେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିଦେଇ ଯାଇଥାନ୍ତି। ଅନ୍ୟ ଜିନିଷଟା ହେଲା, ଆପଣ ଦେଖିବେ ଆପଣଙ୍କ ଜୀବନରେ ରାଗ ବା ଅଶାନ୍ତି ବା ଘୃଣା ଭାବ ଏସବୁ ଜିନିଷ ଧୀରେ ଧୀରେ ଦୂର ହେଇଯାଇଥାଏ। ଆପଣ ଆଗରୁ ବହୁତ ରାଗୁଥିବେ, ଆପଣ ବହୁତ ରାଗ ଲାଗେ ବା ଆପଣ ବିରକ୍ତ ହୁଅନ୍ତି, କିନ୍ତୁ ସେସବୁ ଜିନିଷ ଆପଣଙ୍କୁ ଆଉ ଲାଗିବନି। ଆପଣ ମଧ୍ୟ କିଏ ଗାଳି ଦେଲେ ମଧ୍ୟ ଆପଣ ତାଙ୍କୁ କିଛି ଆଭଏଡ଼ କରିଦେବେ ବା ଆପଣଙ୍କ ମନରେ ସେତିକି ବିଶ୍ୱାସ ଭଗବାନ ପ୍ରତି ପଡ଼ିଥାଏ। ଏସବୁ ଜିନିଷ ମୋହମାୟା ସଂସାର ଏମିତି ଆପଣଙ୍କୁ ଲାଗିଥାଏ ଯେ ଆପଣଙ୍କୁ କିଛି ଏସବୁ ଜିନିଷ ଫରକ ପଡ଼େନି। ଆପଣ ଆଗରୁ କିଏ ଆପଣଙ୍କୁ କହିଲେ ଆପଣ ତାପରେ ମୁହଁ ଜବାବ ଦେଇଥାନ୍ତି ବା ଆପଣ ତାଙ୍କୁ ତା ନାଁରେ କମ୍ପ୍ଲେନ୍ କରନ୍ତି ବା କାହା ସାଙ୍ଗରେ କଜିଆ କରନ୍ତି ବା କାହାକୁ ହଇରାଣ କରିବାକୁ ଚେଷ୍ଟା କରନ୍ତି, ମୋତେ କ'ଣ ପାଇଁ କହିଲା, ମୁଁ ତା ବଦଲା ନେବି, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ କେବେ ଆସିନଥାଏ। ଆପଣଙ୍କୁ ଯେତେ ଯିଏ କଷ୍ଟ କରୁଛୁ, ଯିଏ ଯେତେ କଷ୍ଟ ଦେଉଛି ମଧ୍ୟ ଆପଣ ସବୁ ଜିନିଷ ଭଗବାନ ଉପରେ ଛାଡ଼ି ଦେଇଥାନ୍ତି ଏବଂ ଭଗବାନ ହିଁ ତା କଥା ବୁଝିବେ। ମୁଁ ଯଦି ଭୁଲ ଥିବି ମୁଁ ହଇରାଣ ପାଇବି, ଯଦି ମୁଁ ଯଦି ଠିକ୍ ଥିବି ଭଗବାନ ତା କଥା ବୁଝିବେ। ତେଣୁ ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲେ ଏବଂ ତାଙ୍କୁ ଆଉ ପ୍ରତି ଉତ୍ତର ଦିଅନ୍ତି ନାହିଁ ବା ତାଙ୍କ ସାଙ୍ଗରେ ଯୁକ୍ତି ତର୍କ କରନ୍ତି ନାହିଁ। ଆପଣ ସବୁବେଳେ ଭାବନ୍ତି ଯାହା ବି ହେଉଛି ଭଗବାନ ଦ୍ୱାରା ହିଁ ହେଉଛି, ଭଗବାନ ଯାହା ବି କରିବେ ଭଲ ପାଇଁ ହିଁ କରିବେ। ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ପଶେ ଏବଂ ଆପଣ କାହା ଉପରେ ରାଗ, ଘୃଣା, ଈର୍ଷା ଏଇସବୁ ଜିନିଷ ଆପଣଙ୍କ ଲାଇଫରୁ ଧୀରେ ଧୀରେ ଦୂର ହୋଇଯାଇଥାଏ।
ଅନ୍ୟ ଜିନିଷଟି ହେଲା, ଯେତେବେଳେ ଭଗବାନ ଆପଣଙ୍କ ପାଖକୁ ଆସନ୍ତି ବା ଆପଣଙ୍କ ଘରକୁ ଆସନ୍ତି, ଯିଏ ସେ ଘରେ ଭକ୍ତ ଭଗବାନଙ୍କ ପୂଜା ପାଠ କରିଥାଏ, ଦେଖିବେ ତାକୁ ମୌନ କରିଦିଅନ୍ତି। ମୌନ କରିବା ଅର୍ଥାତ୍ ସେ ଆଉ ଅଧିକା ମାନେ ଅଯଥା ଗପେ ନାହିଁ। ଯେ ଆଗରୁ ସେ ଅଧିକା ଗପୁଥାଏ କିମ୍ବା କିଛି ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇଥାଏ, କିନ୍ତୁ ସେସବୁ ଜିନିଷ ସେ ଭକ୍ତର ବା ସେ ବ୍ୟକ୍ତିର କମିଯାଇଥାଏ। ସେ କିଛି ବି କାହାକୁ କିଛି କୁହେନି, ଯେତିକି ଦରକାର ସେତିକି ଆବଶ୍ୟକ କଥା ହିଁ କୁହେ ଏବଂ ସବୁବେଳେ ଭଗବାନଙ୍କ ନାମ ଜପ କରେ ଏବଂ ଧୀରେ ଧୀରେ ସେ ଶାନ୍ତ ପରିବେଶ ବା ଶାନ୍ତ ମନ ସବୁବେଳେ କରିଥାଏ ଏବଂ ତା ଉପରେ ଯେତେ ମଧ୍ୟ ଯିଏ ଯାହା ବି କଲେ ସେ ସବୁବେଳେ ଶାନ୍ତ ରହିଥାଏ ଏବଂ ସବୁବେଳେ ଭଗବାନଙ୍କୁ ମନେ ମନେ ସ୍ମରଣ କରିଥାଏ। ଏ ଜିନିଷ ମଧ୍ୟ ଆପଣଙ୍କ ଲାଇଫରେ ନିଶ୍ଚୟ ଘଟିଥିବ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହେଇଥାଏ, ଆପଣଙ୍କ ଘରୁ ଭଗବାନ ଆଇଲେ ତା ଭକ୍ତକୁ ମଧ୍ୟ ନିଜର ସହନଶୀଳ ଶକ୍ତି ଦେବା ସହ ଏବଂ ଭଗବାନଙ୍କୁ ମଧ୍ୟ ସେ ଭକ୍ତକୁ ଶାନ୍ତ ମଧ୍ୟ କରିଦେଇଥାନ୍ତି। ଅନ୍ୟ ଜିନିଷଟା, ଯେତେବେଳେ ଭଗବାନ ଆପଣଙ୍କ ଘରକୁ ଆସନ୍ତି, ଦେଖିବେ ସେ ଭକ୍ତର ଲୋଭ ମୋହ ମାୟା ସବୁ ଜିନିଷ ଦୂରେଇ ଯାଇଥାଏ। ଯେପରିକି କୌଣସି ବ୍ୟକ୍ତି ପ୍ରତି ଲୋଭ କରିବା, କୌଣସି ଜିନିଷ ପ୍ରତି ଆକର୍ଷିତ ହେବା ବା କୌଣସି ଜିନିଷକୁ ଆଣିବା ପାଇଁ ଚେଷ୍ଟା କରିବା, ଏସବୁ ଜିନିଷ ଲୋଭ ମୋହ ମାୟା ଏସବୁ ଜିନିଷ ଭଗବାନ ତାଙ୍କଠୁ ଦୂରେଇ କରିଦିଅନ୍ତି। ଏବଂ ଯାହା ପରେ ଯିଏ ଅଧିକ ଲୋଭ କରେ, ସେଇ ଜିନିଷ ଦ୍ୱାରା ସେ ଏତେ କଷ୍ଟ ପାଏ ଯେ ସେ ଲୋଭ ଜିନିଷ ହିଁ ଛାଡ଼ି ଦେଇଥାଏ। ଏବଂ ଯିଏ ଯାହାକୁ ଅଧିକ ପସନ୍ଦ କରେ, ଦେଖିବେ ତା ଦ୍ୱାରା ହିଁ ସେ ଅଧିକା କଷ୍ଟ ପାଇଥାଏ। ଏହାର କାରଣ ଭଗବାନ ମଧ୍ୟ ଜଣାଇ ଦେଇଥାନ୍ତି ଯେ ଏ ଦୁନିଆରେ ଏସବୁ ଜିନିଷ ବୃଥା, ସବୁବେଳେ ଯିଏ ଯାହାର ସେ ତାର ହିଁ ରହିବ। କିନ୍ତୁ ଆପଣ ଯଦି ଜବରଦସ୍ତ କୌଣସି ଜିନିଷକୁ ଆଣିବା ପାଇଁ ଚେଷ୍ଟା କରିବେ, ଭଗବାନଙ୍କୁ ଡାକି ମୋତେ ଏଇ ଜିନିଷଟା ଦିଅ ଭାବିବେ, ଏଇସବୁ ଜିନିଷ କେବେ ବି ହୋଇନଥାଏ। ଭଗବାନ ଜାଣିଛନ୍ତି ଆପଣଙ୍କ ପାଖରେ କିଏ ରହିବ, ଭଗବାନ ଜାଣିଛନ୍ତି ଆପଣଙ୍କୁ କେଉଁ ଜିନିଷ ଦରକାର, କେତେବେଳେ ଦରକାର, ସେସବୁ ଜିନିଷ ଭଗବାନଙ୍କ ହିଁ ସବୁ ଉପାୟ ବା ଭଗବାନଙ୍କ ସବୁ ପ୍ଲାନ୍ କରି ରଖିଥାନ୍ତି। ତେଣୁ ଆପଣ ମଧ୍ୟ ଦେଖିବେ ଯାହା ବି ଉପରେ ଅଧିକ ଆପଣ ଲୋଭ କରୁଥିବେ, ସେସବୁ ଜିନିଷ ଆପଣଙ୍କୁ ହଇରାଣ କରିବ। ତେଣୁ ଆପଣ ତା ଉପରେ ମଧ୍ୟ ଧୀରେ ଧୀରେ ଲୋଭ ଛାଡ଼ିଦେବେ ଏବଂ ସବୁ ଜିନିଷ ଯାହା ପ୍ରତି ଆପଣ ଅଧିକା ଆଶା କରୁଥିବେ ସେଇ ଜିନିଷ ମୋତେ ମିଳନ୍ତା କି, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଏହାର ଅର୍ଥ ହିଁ ଆପଣ ଜଣାନ୍ତୁ, ଭଗବାନ ଜାଣନ୍ତି ଆପଣଙ୍କୁ କେଉଁ ଜିନିଷ ଦରକାର, କେତେବେଳେ ଦରକାର ଏବଂ ସେଇ ଜିନିଷ ସେତେବେଳେ ହିଁ ଆପଣଙ୍କୁ ଦେବେ। ଆପଣ ସାଙ୍ଗେ ସାଙ୍ଗେ ଚାହୁଁଥିବେ ଜିନିଷ ମୋତେ ଦେଇଦେଉ, କେଉଁ ବାଟେ କ'ଣ ହଉ ମୁଁ ଜିନିଷ ମିଳିଯାଆନ୍ତା, ଏସବୁ ଜିନିଷ ଆପଣଙ୍କ ଲାଇଫରେ କେବେ ମିଳିବ ନାହିଁ। ଅନ୍ୟ ଜିନିଷଟି ହେଲା, ଦେଖିବେ ଆପଣ ରାତିରେ ଶାନ୍ତିରେ ଶୋଇପାରିବେ। ଆପଣ ଆଗରୁ ଅନେକ ପ୍ରକାର ନେଗେଟିଭ୍ ସ୍ୱପ୍ନ, ଭୂତ ପ୍ରେତଙ୍କ ସ୍ୱପ୍ନ ବା କୌଣସି ଏମିତି ସ୍ୱପ୍ନ ଯେଉଁଟାକି ଆପଣ ରାତିରେ ନିଦ ହେଉନାହିଁ, ଚିନ୍ତା, ଡିପ୍ରେସନ୍ ଏସବୁ ଜିନିଷ ଆପଣଙ୍କୁ ଆସେ। କିନ୍ତୁ ଯେତେବେଳେ ଆପଣଙ୍କ ଘରକୁ ଭଗବାନ ଆସନ୍ତି ବା ଆପଣଙ୍କ ଭକ୍ତ ଉପରେ ନିଜର କୃପା କରନ୍ତି, ସେତେବେଳେ ଦେଖିବେ ସେ ଶାନ୍ତିରେ ରାତିରେ ଶୋଇପାରିବ ଏବଂ ଭଗବାନଙ୍କ ଦୈବିକ ଦର୍ଶନ ମଧ୍ୟ ସ୍ୱପ୍ନ ମଧ୍ୟ କରିପାରିବ। ଭଲ ଭଲ ଶାନ୍ତ ପରିବେଶର ସ୍ୱପ୍ନ ଆସିବ ଏବଂ ଭଗବାନଙ୍କ ଦର୍ଶନ କରିପାରିବ ଏବଂ ଏମିତି ଆଧ୍ୟାତ୍ମିକ ସ୍ୱପ୍ନ ଦେଖିବ, ଯାହାଦ୍ୱାରା କି ତାର ମଧ୍ୟ ଭକ୍ତିର ଶକ୍ତି ମଧ୍ୟ ବଢ଼େ ଏବଂ ଭଗବାନ ପ୍ରତି ମଧ୍ୟ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିଥାଏ। ତେଣୁ ଏଇ ଜିନିଷ ମଧ୍ୟ ଆପଣଙ୍କୁ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କ ଘରକୁ ଭଗବାନ ଆସନ୍ତି ବା ଆପଣଙ୍କ ପୂଜା ପାଠ ଭଗବାନ ସ୍ୱୀକାର କରନ୍ତି ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ଭଗବାନଙ୍କ ଥାଏ। ସେହି ସମୟରେ ମଧ୍ୟ ଆପଣ ଏଇସବୁ ଜିନିଷ ଅନୁଭବ କରିପାରନ୍ତି। ଏବଂ ଶେଷ ଜିନିଷ ହେଲା, ଯେତେବେଳେ ଆପଣ ଭଗବାନଙ୍କୁ ପୂଜା ପାଠ କରୁଥିବେ ବା ଭଗବାନଙ୍କ ପୂଜା ଆରମ୍ଭ କରନ୍ତି, ସେତେବେଳେ ଦେଖିବେ ଆପଣଙ୍କର ନିଜ ଲୋକ ବା ସମ୍ପର୍କୀୟ ଲୋକ, ନିଜ ପରିବାର ଲୋକ ମଧ୍ୟ ଆପଣଙ୍କ ଉପରେ ବିରକ୍ତ ହେଉଥିବେ ବା କ'ଣ ପାଇଁ ଏସବୁ ପୂଜା ପାଠ କରୁଛି, କ'ଣ ପାଇଁ ଏମିତି ସେସବୁ ଜିନିଷ ପ୍ରତି ଧ୍ୟାନ ଦେଉଛି, ଭଗବାନ ସବୁବେଳେ କ'ଣ ପାଇଁ ଡାକୁଛି, ଏଇସବୁ ଜିନିଷ ଆପଣ ନିଜ ଲୋକ ବା ନିଜର ଆପଣ ଯାହାକୁ ଅଧିକ ନିଜର ଭାବୁଥିବେ ସେ ମଧ୍ୟ ଆପଣଙ୍କୁ ଗାଳି ଦିଅନ୍ତି ବା ପାଟି କରନ୍ତି, ଏସବୁ ଜିନିଷ ନ କରିବା ପାଇଁ କୁହନ୍ତି। କିନ୍ତୁ ଦେଖିବେ ଯେତେବେଳେ ଭଗବାନ ଆପଣଙ୍କ ପାଖକୁ ଆସନ୍ତି ବା ଭଗବାନ ଆପଣଙ୍କ ଘରକୁ ଆସନ୍ତି, ଧୀରେ ଧୀରେ ଦେଖିବେ ଯେଉଁମାନେ ଆପଣଙ୍କୁ ପାଟି କରନ୍ତି ବା ଯେଉଁମାନେ ଗାଳି ଦିଅନ୍ତି, ସେ ଲୋକ ମଧ୍ୟ ନିଜେ କୁହେ, ହଁ ଭଗବାନଙ୍କୁ ଡାକୁଛି, ଭଲ କରୁଛୁ, ଭଗବାନଙ୍କୁ ପୂଜା ପ୍ରାର୍ଥନା କର, ପ୍ରାର୍ଥନା କର, ଭଗବାନଙ୍କ ମନ୍ତ୍ର ଜପ କର, ଏହାଦ୍ୱାରା ମଧ୍ୟ ତୋର କିଛି ଉନ୍ନତି ହେବ। ଏସବୁ ଜିନିଷ ଅଟୋମେଟିକ୍ ଚେଞ୍ଜ ହେଇଥାଏ। ଧୀରେ ଧୀରେ ତାଙ୍କ ମନ ମଧ୍ୟ ଚେଞ୍ଜ ହେଇଥାଏ। ଆପଣଙ୍କ ମାନସିକ ଚେଞ୍ଜ ହେବା ସହ ଆପଣଙ୍କ ପରିବାର ଲୋକ ବା ଆପଣଙ୍କୁ ଯିଏ ପାଟି କରନ୍ତି, ଗାଳି କରନ୍ତି, ତାଙ୍କ ମଧ୍ୟ ମନ ମଧ୍ୟ ଧୀରେ ଧୀରେ ଚେଞ୍ଜ ହୋଇଥାଏ। କାରଣ ଭଗବାନ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ସେ ସମସ୍ତଙ୍କ ପରିବେଶକୁ ମଧ୍ୟ ଚେଞ୍ଜ କରିଥାଏ। ତେଣୁ ଆପଣଙ୍କ ଘରେ ମଧ୍ୟ ଯାହା ବି ପଜିଟିଭ୍ ଏନର୍ଜି ଅଛି, ସେସବୁ ଜିନିଷ ଆପଣଙ୍କ ଘରକୁ ଆସେ ଏବଂ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଥଟ୍ ବ୍ୟକ୍ତି ଏସବୁ ଜିନିଷ ଧୀରେ ଧୀରେ ଦୂର ହେଇଯାଇଥାନ୍ତି। ତେଣୁ ଏଇସବୁ ସଂକେତ ଆପଣଙ୍କ ଘରକୁ ଯଦି ଆସୁଛି ବା ଆପଣଙ୍କୁ ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ଘରକୁ ଭଗବାନ ଆସୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।